ବ୍ଲଗ୍ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର କେୟାର ନେଉଥିବେ। ଆଜି ହେଉଛି 29 ଜାନୁଆରୀ ଆଉ ଆଜି ହେଉଛି ଆମ ଦୁଇ ଜଣଙ୍କ ପାଇଁ ବହୁତ ସ୍ପେଶାଲ ଡେ। କ'ଣ ମାନେ କ'ଣ, ଆପଣ ଗେସ୍ କରନ୍ତୁ।
ଆନିଭର୍ସରୀ।
ଆଜି ହେଉଛି ଆମ ଆନିଭର୍ସରୀ। ତ ଆମ ଆନିଭର୍ସରୀକୁ ଆଜି 2 ଇୟର୍ସ କମ୍ପ୍ଲିଟ୍ ହେଲା। ତ ମୁଁ ସକାଳୁ ଆଜି କିଛି ବ୍ଲଗ୍ କରିନଥିଲି, କାହିଁକି ନା ବାପା ଯେହେତୁ ଅଫିସ୍
ମ୍ୟାରେଜ କୁ 2 ଇୟର୍ସ କମ୍ପ୍ଲିଟ୍ ହେଲା, ଆନିଭର୍ସରୀ ଏଟା ସେକେଣ୍ଡ ଇୟର।
ସରି, ହଁ, ଆନିଭର୍ସରୀର ସେକେଣ୍ଡ ଇୟର୍, ଆମର ମ୍ୟାରେଜକୁ 2 ଇୟର୍ସ କମ୍ପ୍ଲିଟ୍ ହେଲା। ଆଉ ଆଜି ଆମମାନଙ୍କର ଡ୍ରେସ୍ ହେଉଛି ଏମିତି, ମୁଁ ଦେଖେଇବି ପଛରେ ହେଲା। ଆଉ ବାପା ଆଜି ଅଫିସ୍ ଗଲେ, ସେଥିପାଇଁ ଜଲ୍ଦି ଜଲ୍ଦି ତରତରରେ ଯାହା ଯେମିତି ହେଇପାରିଲା କରିଦେଇଛୁ ବିରିୟାନୀ ଆଉ ପନିର ତରକାରୀ, କାହିଁକିନା ଆଜି ଶୁକ୍ରବାର। ତ ଶୁକ୍ରବାର ସେଥିପାଇଁ ଆଜି ଆମର ଖଟା ଫଟା କିଛି ହେବନି ଆଉ ଆଇଁଷ ବି ଖିଆ ହେବନି କି ପିଆଜ ରସୁଣ ବି ନାହିଁ। ତ ସେଥିପାଇଁ ମୁଁ ଆଉ ତାର ପ୍ରୋସେସଟା ଆପଣଙ୍କୁ ଦେଖେଇନି, ବିନା ପିଆଜ ରସୁଣ ଟମାଟୋରେ କେମିତି ବିରିୟାନୀ ହେଲା। ତ ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି ଖାଲି କ'ଣ କ'ଣ ହେଇଛି। ଆଉ ଆପଣମାନେ ଆମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମେ ସବୁବେଳେ ଏମିତି ଭଲରେ ଥାଉ। ଆଉ ବ୍ଲଗ୍ଟାକୁ ପୁରାପୁରି ନିଶ୍ଚିତ ଦେଖିବେ, କାରଣ ବ୍ଲଗ୍ଟା ପୁରା ମାନେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ହେବ, ତାପରେ ମୁଁ ଅପଲୋଡ଼ କରିବି। ଆପଣ ପୁରା ବ୍ଲଗ୍ଟାକୁ ଦେଖନ୍ତୁ। ତ ମୁଁ ଟିକେ ପରେ ଆପଣଙ୍କ ସହ କଥା ହେଉଛି, ସେବେ ଯାଏ ଆପଣମାନେ ବ୍ଲଗ୍ଟା ଦେଖୁଥାନ୍ତୁ। ବାଏ।
କାମ ନ ହେଇଥିଲେ ଆଉ।
ହାଏ, ତ ଆମେ ଆଜି ଆସିଛୁ ମୋ ବଡ଼ ମାଇଁ ଶାଶୁଙ୍କ ଘରକୁ।
ହଁ, ସେଇଟା ତ ସତ କଥା।
ମାଇଁ ଡାକିଥିଲେ, ସେଇଥିପାଇଁ ଆସିଛୁ ଆମେ। ଦେଖିଦିଅନ୍ତୁ ଟିକେ ମାଇଁ ଶାଶୁଙ୍କୁ ମୋର। ହାଏ କରିଦେଲ ମାଇଁ। ଆଉ ସେ ବହୁତ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି, ଆମେ ଦେଖିବା ତାଙ୍କ ଗଛ ହେଲା। ମାମୁଁଙ୍କୁ ଦେଖିବା, ମାମୁଁଙ୍କୁ।
ମାମା କଳା ଲଗେଇଛନ୍ତି।
କଣ ମୋ ହିରୋ ହେଇଯିବ।
କେଡ଼େ ବଡ଼ ଆଁ ହଉଛି।
କଣ ଗୋଟେ କରିଛି ଆଉ। ହଁ, ହଉନଟା ଛାଡ଼ିଦେ, ଯାହା ତ ପାରୁଛି ସବୁ ୟୁଟ୍ୟୁବରେ ଛାଡ଼ି ଦଉଛି କଳା ଲଗେଇକି।
ହଉ, ଏବେ ଚାଲନ୍ତୁ ଦେଖିବା ତାହେଲେ ମାଇଁଙ୍କ ବଗିଚା। କୋଉ ଗଛର ଟିକେ କହିଦେବେ ସବୁ?
କୋଉଟା କହିଲୁ?
ସବୁ ଗଛର।
ଏଇଟା ଗୋଲାପ ଚାରା ଲାଗିଛି, ସବୁ ଚାରା କରାହେଇଛି। ଏ ଫେର ଉଠିକି ଲାଗିବ ଏଥିରେ ଆଉ କୁଣ୍ଡରେ ଆଉ।
କୋଉଟା?
ଏଗୁଡ଼ା ହେଲା ଆଷ୍ଟର।
ଆଷ୍ଟର।
ହୁଁ। ଏଇଟା ପିଟୁନିଆ। ଏଇଟା ହେଲା ସେବତୀ, ସେବତୀ, ଗୋଲାପ, ଗେଣ୍ଡୁ।
ଆପଣ ଗୋଟେ କାମ କରନ୍ତୁ ମାଇଁ, ଆପଣ ସେଇଠି କରନ୍ତୁ, ମୁଁ ଏମିତି ଦେଖି ଦେଖି ଯାଉଛି ହେଲା।
କଣ? ହୁଁ।
ତ ଏଇଟା ହେଉଛି ଆମ ମାଇଁଙ୍କ ଛୋଟ ବଗିଚା। ଆଉ ଏଇଠି କେତେ ଗୁଡ଼େ ଫୁଲ ସବୁ ଫୁଟିଛି। ଏଡ଼ିକି ଗୋଟେ ଏତେ ଛୋଟ ଜାଗାରେ ବି ସେ କେତେ ବଢ଼ିଆ କିରି ସବୁ କରିଛନ୍ତି, କେତେ ଗୁଡ଼େ ଗଛ ଲଗେଇଛନ୍ତି। ଆପଣମାନେ ନିଜେ ଦେଖନ୍ତୁ, ତାପରେ ଜାଣିପାରିବେ। ଦେଖନ୍ତୁ କେତେ ଟାଇପ୍ର ଭେରାଇଟି ଫୁଲ ସବୁ। ଏଇଟାକୁ ଆଷ୍ଟର ଫୁଲ କହନ୍ତି। ଆଉ ଏଇ ଯେଉଁ ରେଡ୍ ବାଲା ଅଛି, ଏଇଟାକୁ ପିଟୁନିଆ ଫୁଲ। ଆଉ ଏଇଟା ସେବତୀ ଫୁଲ। ଏଇଟା ଗୋଟେ ଟାଇପ୍ର ଫୁଲ। କେତେ ଟାଇପ୍ର ଫୁଲ ଫୁଟିଛି ଏତେ ଛୋଟ ଜାଗାରେ।
ମନ୍ଦାର ଫୁଲ ଭଲ ହେଇଛି, ଦେଖିବାକୁ।
ହଁ, ଆକ୍ଚୁଆଲି ସିଜିନଟା ଶୀତ ଦିନ ସରି ଆସିଲାଣି ନା, ତ ସେଥିପାଇଁ ଟିକେ ଟିକେ ମାନେ ସେଗୁଡ଼ା ଝାଉଁଳି ଯାଇଛି। ଏଇଟା ଟମାଟୋ ନା ମାଇଁ?
ହୁଁ।
ଏଇଟା ଟମାଟୋ ହେଇଛି।
ଟମାଟୋ କେତେ ହେଇଛି, ସେପଟେ ଅଛି
ହୁଁ, ମା, ଏତେ ଟମାଟୋ ହେଇଯାଇଛି, ଭଲ ହେଇଛି ତ।
ବାଡ଼ିରେ ଫଳିବ କଲା।
ହଁ।
ମନ୍ଦାର।
ଲଙ୍କା ମନ୍ଦାର।
ଲଙ୍କା।
ଏଇଟା ଲଙ୍କା ବୋଧେ।
ହୁଁ, ଏଇଟା ଟମାଟୋ।
ଛୋଟ ଜାଗାରେ ଏତେ ଗୁଡ଼ାଏ ଗଛ ଆପଣ ନିଜେ ଦେଖିପାରୁଥିବେ। ତ ଏଇଥିରୁ ପ୍ରମାଣ ହେଉଛି ଯେ ଇଚ୍ଛା ଥିଲେ ସବୁକିଛି ସମ୍ଭବ। ତ ଆପଣମାନେ ବି ମାଇଁଙ୍କଠୁ ଶିଖନ୍ତୁ, ଗଛ ଲଗାନ୍ତୁ। ମୁଁ ଯେଉଁ 4-5ଟା ଗଛ ଲଗେଇଛି, ସେ ବି ମାଇଁଙ୍କଠୁ ଇନ୍ସପାୟାର ହେଇକି ଲଗେଇଛି। କେତେଟା ବଞ୍ଚିଛି, କେତେଟା ବଞ୍ଚିନି, ଯାହା ହେଲା ଆଉ। ତ ଆମର ଏବେ ଖାଇବା ପିଇବା ଚାଲିଛି। ବାପା ଆଉ ଇଏ ବସିକି ଖାଇବାରେ ବହୁତ ବ୍ୟସ୍ତ ଅଛନ୍ତି। କ'ଣ କ'ଣ ଆଇଟମ୍ ଖାଇବା ପାଇଁ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ।
ଆଗ ସେଇଟା ସାରିଦିଅ। ପନିର ଟିକ୍କା।
ଆଉ
ପନିର ନୃତ୍ୟ।
କେମିତି ହେଇଛି ବଡ଼ ବାବୁ?
ବଢ଼ିଆ ହେଇଛି।
ଭଲ ହେଇଛି ତ? ମୁଁ ସରିଗଲାଣି କ'ଣ? 2 ମିନିଟ୍ରେ ସରିଗଲା ସବୁ।
ଆଉ ଗୋଟେ ଖାଇବା।
ତମେ ଡାଏଟ୍ କରୁଛ ଟି?
ଆଜି ଦିନଟା ଡାଏଟ୍ ଭୁଲି ଯାଇଛି।
ଆଜି ଗୋଟେ ଅସ୍ପିସିୟସ୍ ଅକେଜନ୍, ତେଣୁ ଆଜି ଡାଏଟ୍ ଭୁଲି ଯାଇଛି ଆଉ।
ଡାଏଟ୍ ଭୁଲି ଯାଇଛନ୍ତି। ଏଇଠି ପନିର ଟିକ୍କା, ଏଇଟା କ'ଣ?
ପନିର।
ଚିଲି ପନିର ଆଉ ମସରୁମ୍। ଏଇଟା ଚିଲି କୋବି।
ନା, ଏଇଟା ଚିଲି କୋବି ନୁହେଁ।
ଆଉ ଏଇଟା କ'ଣଟା?
ଏଇଟା ହଉଛି କୋବି
ମଞ୍ଚୁରିଆନ।
ସରି, କୋବି ମଞ୍ଚୁରିଆନ। ଆଉ ଏଇଠି ଅଛି ଲଚ୍ଛା ପରାଠା।
ଲଚ୍ଛା ପରାଠା। ଆଉ ତମ ଚାଉମିନ?
ଆଉ ମୋ ଚାଉମିନଟା ଖୋଲା ହେଇନି ଆଉ।
ଖୋଲେଇକି ଦେଖେଇଦବ ଟିକେ।
ହଁ, ଦେଖେଇଦେବି ଟିକେ ଆଉ।
ଦଉନ ଗୋଟେ ତରକାରୀ ଟିକେ।
ନଉନ ତମେ ବା ହାତରେ। ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆମର ଏବେ ଖାଇବା ପିଇବା ବୁଲିବା ସବୁ ସରିଗଲା। ରାତି ବି ବହୁତ ହେଇଗଲାଣି। ମାମାଙ୍କୁ ଏଠି ଭିଡ଼ିକି ଧରିକି ବସେଇଛି ମୁଁ। ଜଲ୍ଦି ଜଲ୍ଦି ଆପଣଙ୍କୁ ମୋର ବାହାଘରର ମାନେ ମ୍ୟାରେଜ୍ ଆଲବମ୍ ଯେଉଁ ଅଛି, ସେଟାକୁ ଟିକେ ଦେଖେଇ ଦିଏ। ଯେହେତୁ ଆଜି ମୋର ଆନିଭର୍ସରୀ, ମୁଁ ଦେଖେଇ ଦିଏ। ଆପଣମାନେ ଦେଖି ନିଅନ୍ତୁ, ତାପରେ ବଡ଼ ବାବୁ ଆସିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଦେଖନ୍ତୁ ଆପଣମାନେ, ମୁଁ ଦେଖାଉଛି।
ତ ଏଇଟା ହେଉଛି ଆମ ମ୍ୟାରେଜ୍ ଆଲବମ୍, ସିତୁନ ୱେଡ୍ସ ଇକିନା। ଏଇଟା ହେଉଛି ତାର ବ୍ୟାକ୍ ସାଇଡ୍। ହାଏ, ତ ବଡ଼ ବାବୁ ଏବେ ହାଜିର ହେଇସାରିଲେଣି ଆସିକି, ସେ ବୁଲିବାକୁ ପଳେଇଥିଲେ ସନ୍ଧ୍ୟାବେଳେ। ତ ମୋ ଫଟୋ ଆପଣମାନେ ସମସ୍ତେ ଦେଖିଲେ, ଆଲବମ୍ କେମିତି ଲାଗିଲା ମ୍ୟାରେଜ୍ର ଆଲବମ୍ ମୋତେ ଯେମିତି ହେଲେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଯେହେତୁ ଏଇଟା ମୋର ସେକେଣ୍ଡ ଇୟର୍ ଆନିଭର୍ସରୀ, ବଡ଼ ବାବୁ ତ ରହିବା ଦରକାର ଆଉ କିଛି କହିବା ଦରକାର, ସେଇଥିପାଇଁ ବଡ଼ ବାବୁଙ୍କ ମୁହଁରୁ କିଛି ଶୁଣିବା।
କ'ଣ ଗୋଟେ ଗୀତ?
ଗୀତ ନ କ'ଣ ଗୋଟେ କୁହ ତମେ, ମାନେ 2 ବର୍ଷ କେମିତି କ'ଣ କଟିଲା କ'ଣ ନାହିଁ, ମୁଁ କିଛି ବୁଝିପାରୁନି।
2 ବର୍ଷ ତ ବହୁତ ଭଲରେ କଟିଲା, କେମିତି କଟିଲା ଜାଣି ବି ପାରିଲିନି। ସବୁବେଳେ କାମରେ ବ୍ୟସ୍ତ ରହିଲି, ତା ସହିତ ବୁଲାବୁଲି ବି ବହୁତ କରିଛେ। ଲକଡାଉନ ସବୁ ଭଣ୍ଡୁର କରିଦେଲା ବହୁତ ଗୁଡ଼ିଏ ପ୍ଲାନିଂ। ତ 2021ରେ ଯେମିତି ହେଲେ ବି ଆମେ
କୋଉଠି ଯିବୁ ଆଉ?
ଯେମିତି ହେଲେ ବି କୋଉଠି ଗୋଟେ ବୁଲିବାକୁ ଯିବୁ।
ତମେ ବୁଲାବୁଲି ଛାଡ଼।
ହୁଁ, ଆଉ କୋଉଟା?
ଆମ ଦି ଜଣଙ୍କ ଜର୍ଣ୍ଣି ବିଷୟରେ ଟିକେ କୁହ।
ଜର୍ଣ୍ଣି ତ ବହୁତ ଭଲ, ଆଉ କ'ଣ, ସବୁ ତ ସୁରୁଖୁରୁରେ ଚାଲିଛି ଆଉ ସବୁ।
ମୋର କୋଉ ଗୁଣଟା ତମକୁ ବହୁତ ଖରାପ ଲାଗେ?
ବହୁତ ଜୋରରେ ରାଗିଯାଅ ତମେ।
କେତେ ସମୟ ପାଇଁ ଲାଗେ?
ରାଗିଲେ ଏମିତି ହେଇଯାଅ।
କେତେ ସମୟ ପାଇଁ ରାଗି?
ରାଗିଲେ ତମେ ଅଧଘଣ୍ଟେ ଖଣ୍ଡେ ରାଗ।
ଆଉ କୋଉଟା ସବୁଠୁ ବେଶୀ ଭଲ ଲାଗେ, କୋଉ ଗୁଣଟା?
ମାନେ ମୁଁ ଯେବେ ବି କିଛି କହିଛି, କେବେ ବେଶୀ ରେଷ୍ଟ୍ରିକ୍ଟ କରିନ, ସବୁ ଜିନିଷରେ ରାଜି ଥାଅ। ହଉ।
ଆଉ ତାଙ୍କର ଗୋଟେ ଭଲ ଗୁଣ ହେଲା ସେ ବହୁତ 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 କେୟାରିଂ ଆଉ ବହୁତ ଇମୋସନାଲ, ମାନେ ଟିକେ ଟିକେ କଥାରେ ତାଙ୍କ ଆଖି ଲୁହ ବାହାରି ଆସେ।
ଓହୋ।
ସେଇଟା ବହୁତ ଭଲ ଲାଗେ, ନୁହେଁ?
ହୁଁ।
ହଁ, ଏବେ ମୋ ପାଇଁ ସେଟା ଭଲ। ଆଜି ଏମିତି ମାନେ ମୋ ଆନିଭର୍ସରୀ ଆଉ ସେ ଗୀତ ଗାଇବେନି, ଏମିତି ହେଇପାରିବନି। ସେ ଗୀତ ଗାଇବେ। ଗାଅ।
मैं रंग शरबतों का, तू मीठे घाट का पानी। मैं रंग शरबतों का, तू मीठे घाट का पानी। मुझे खुद में घोल दे तो मेरी यार बात बन जानी। रंग शरबतों का, तू मीठे घाट का पानी। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ଆରେ ସେଇ ଝିଅ କିଏ କି? ଆରେ ଯିଏ ନୀଳ ଶାଢୀ ପିନ୍ଧିଛି। ସରିଲା।
ସରିଲା।
ହଁ।
ତ ଆଜି ପାଇଁ ଏତିକି ଥିଲା ଆମର ଦି ଜଣଙ୍କର। ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଦି ଜଣ ଏମିତି ବହୁତ ବହୁତ 100 ଇୟର୍ସ ଯାଏଁ ଏମିତି ଆନିଭର୍ସରୀ ମନାଉ। ସେଠି ଟଲରେଟ୍ କରିବଟି 100 ଇୟର୍ସ ଯାଏଁ ମୋତେ?
ନିହାତି, ତମେ ଯେମିତି ଏବେ ଟଲରେଟ୍ କରୁଛ ମତେ।
ଏଇଥିରୁ ପ୍ରମାଣ ମିଳିଗଲା।
ହୁଁ।
ତ ସେଇଆ, ମୁଁ ଏବେ ରାତି 11 ହେଲାଣି, ମୁଁ ଶାଢ଼ୀ ଚେଞ୍ଜ କରିନି ଜାଣିଛନ୍ତି। ମୁଁ ମାନେ ଘଣ୍ଟେ ଘଣ୍ଟା ପିନ୍ଧିବା ବି ଭାରି କଷ୍ଟ ମୋତେ, କିନ୍ତୁ ଯେହେତୁ ଭିଡ଼ିଓଟା ସୁଟିଂ କରିବି ଆଉ କ'ଣ ଚେଞ୍ଜ କରିବି?
ହୁଁ।
ଆଉ ତ ତାଙ୍କ ଦେହ ବହୁତ ଭଲ ରହୁ ସବୁବେଳେ, ସେ ବହୁତ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ମୋର ବି ପ୍ରାର୍ଥନା। ଆପଣମାନେ ବି ପ୍ରେ କରନ୍ତୁ, ଆପଣମାନେ ବହୁତ ସାରା ବହୁତ ସାରା ୱିଶେସ୍ ଦିଅନ୍ତୁ ଆଉ ଭଲରେ ରୁହନ୍ତୁ ଆପଣମାନେ ବି। ଆଉ ଆମେ ଏମିତି ବହୁତ ସାରା ଆନିଭର୍ସରୀ ସେଲିବ୍ରେସନ୍ କରୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଭୁଲିବେନି, ଜମା ଭୁଲିବେନି। ଆଉ ମାନେ ମୁଁ ବହୁତ ଇଏରେ ଭିଡ଼ିଓ ସୁଟିଂ କରୁଛି, ଆଉ ମାନେ ବହୁତ ମାନେ ବେଳେବେଳେ ବହୁତ ପ୍ରୋବ୍ଲେମ୍ ବି ହେଉଛି, କିନ୍ତୁ ଯେହେତୁ ଆପଣମାନଙ୍କ ସହ ସେୟାର କରିବାର ଅଛି, ମୋର କେତେ ଜଣ ସାଙ୍ଗ ବି କହିଛନ୍ତି ଭିଡ଼ିଓ କରିକି ୟୁଟ୍ୟୁବରେ ପଠେଇବୁ, ତ ଆନିଭର୍ସରୀରେ ଆମେ ବି ଦେଖିବୁ। ତ ମୁଁ ବହୁତ ମାନେ କଷ୍ଟ କରିକି ଏସବୁ ସଜେଇଛି ବି। ଦେଖନ୍ତୁ, ଏଠି ଲିଚୁ ଲାଇଟ୍ କ'ଣ।
ହାତଟା କ୍ୟାମେରା ଉପରେ ରଖିଲେ କେମିତି ହବ?
ଏଇଠି ଦେଖନ୍ତୁ, କେମିତି ଲାଗିଲା ମୋର ମାନେ ସଜାବଟଟା ଆପଣ କହିବେ। ଆଉ ମୋ ଶାଢ଼ୀ କେମିତି ଲାଗିଲା କହିବେ। ମୁଁ ଫଟୋ ଦେଖେଇବି ହେଲା। ତ ମୋ ଶାଢ଼ୀ କେମିତି ଲାଗିଲା ବି କହିବେ, ମୋ ଡ୍ରେସ୍ କେମିତି ଲାଗିଲା ବି କହିବେ। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ସେବେ ଯାଏଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ। ଆଉ ସମସ୍ତଙ୍କୁ ବହୁତ ବାଏ, ଗୁଡ୍ ନାଇଟ୍, ଜୟ ସାଇରାମ। ପୁଣି ଦେଖାହବ ନୂଆ ଭିଡ଼ିଓରେ।
ବାଏ।
ଟାଟା।